ପଲ୍ଲାକଣ୍ଟା ଛକସ୍ଥିତ କଣ୍ଟା ବଜାର ମା ଦୁର୍ଗା ପୂଜା କମିଟି ଦ୍ୱାରା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମାଙ୍କ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ମଣ୍ଡପରେ ପୁରୋହିତ ଶ୍ରୀ ସୁକାନ୍ତ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ଷଷ୍ଠୀଠାରୁ ବିଲ୍ୱବରଣ ହୋଇ ସପ୍ତମୀ, ଅଷ୍ଟମୀ ଓ ନବମୀ ପୂଜା ରୀତିନୀତି ଅନୁଯାୟୀ ଆୟୋଜିତ ହୋଇଥିବା ବେଳେ ଦଶମୀ ଦିନ ଆଳତୀ, ପୁଷ୍ପାଞ୍ଜଳି ସହ ଅପରାଜିତା ସ୍ରୋତ ପାଠ କରାଯାଇଥିଲା। 1972 ମସିହାରେ ପ୍ରତିଷ୍ଠିତ ଏହି ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଦଶହରା ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ମଣ୍ଡପରେ ମାଙ୍କ ମଥାରେ ରୂପାର ମୁକୁଟ ଶୋଭା ପାଏ। ତେବେ ଆଗାମୀ ଦିନରେ ସମସ୍ତ ଅଳଙ୍କାର ମଧ୍ୟ ରୂପାରେ ତିଆରି କରିବାକୁ ଯୋଜନା ରହିଥିବା କମିଟି ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ କହିଛନ୍ତି। ପୂଜା ମଣ୍ଡପ ଥିବା ସ୍ଥାନକୁ ଆଗାମୀ ଦିନରେ ପୂଜା କମିଟି ନାମରେ ପଞ୍ଜୀକରଣ କରିବାକୁ ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରତିଶ୍ରୁତି ଦେଇଥିବା ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ବେହେରା ସୂଚନା ଦେଇଛନ୍ତି। ଏହି ପୂଜାରେ ଶୁଭମ କୁମାର ସାହୁ, ପ୍ରୀତମ ସାହୁ, ଗଗନ ବିହାରୀ ପାଣିଗ୍ରାହୀ, ବିଜୟ ସାହୁ, ବାସନ୍ତୀ ପାତ୍ର ଓ କମିଟିର ଅନନ୍ୟ ସଦସ୍ୟ ସହଯୋଗ କରିଥିଲେ। ତେବେ ଭସାଣିକୁ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ଏବଂ ଶବ୍ଦ କୋଳାହଳ ମୁକ୍ତ ପାଇଁ ଡିଜେ ନିଷେଧ କରାଯାଇଛି। ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ଆଖପାଖ ଗ୍ରାମର ସହସ୍ରାଧିକ ଭକ୍ତଙ୍କ ସମାଗମ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।
ମୁଁ ସନ୍ତୋଷ କୁମାର ଦାସ, ସଭାପତି, ମା ଦୁର୍ଗା ବଣିକ ସଂଘ, କଣ୍ଟା ବଜାର।
କ'ଣ କେମିତି ଆପଣଙ୍କର ପୂଜା ବିଧି ସବୁ ଅନୁଷ୍ଠିତ ହେଇଥିଲା?
ଷଷ୍ଠୀ ଠାରୁ ବିଲ୍ୱବରଣ କରାଯାଇ ମାଙ୍କର ଯଥାବିଧି ପୂଜା, ମହାସପ୍ତମୀ, ମହାଅଷ୍ଟମୀରେ ଅଷ୍ଟମୀ ପୂଜା ସହିତ ସନ୍ଧି ପୂଜା, ମହାନବମୀରେ ଆହୁତି ପ୍ରଦାନ ଏବଂ ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ମାଙ୍କର ଅପରାଜିତା ପୂଜା ଅନୁଷ୍ଠିତ ହୋଇଛି।
ମୋ ପରିଚୟ ହେଲା, ମୋର ଶିବନାରାୟଣ, ନାଁଟା ହେଲା ଶିବନାରାୟଣ ଦାସ, ଘର ଭାଲିଆବାଡ଼ି।
ପୂଜା ଅବସରରେ କ'ଣ କହିବେ, ଏମିତି କ'ଣ ପୂଜା?
ଏଇ ଯେଉଁ କଣ୍ଟା ବଜାରର ଦୁର୍ଗା ପୂଜା ଆମର ଅନୁଷ୍ଠିତ ହେଉଅଛି, ଏହା ସର୍ବପୁରାତନ ପୂଜା ଖୋର୍ଦ୍ଧାର। କାରଣ ମୁଁ ଜନ୍ମ ହୋଇନଥିଲି ବୋଧେ ପୂଜା ଆରମ୍ଭ ହୋଇଛି। ସାର୍ ବୋଧେ କହିଲେ ହେଲେ ଆମର ସନ୍ତୋଷ କୁମାର ଦାସ ଯେ ସାର୍, ବାବୁ ସାର୍ ବୋଲି ଆମେ ତାଙ୍କୁ ଯେଉଁ ବଡ଼ ଭାଇ ବୋଲି ମାନୁ, ସିଏ ବର୍ତ୍ତମାନ ସଭାପତି ଅଛନ୍ତି ସଂଘର। ଇଏ ବହୁତ ପୁରାତନ ପୂଜା। ଆମେ ଜାଣିବା ଭିତରେ ଆମେ ଜନ୍ମ ହୋଇନଥିଲା ବୋଧେ ସେତେବେଳକୁ। କେତେ ବର୍ଷ ହେବ ମୁଁ କହିପାରିବିନି, କିନ୍ତୁ ବିଗତ ଦିନରେ ଯେତେବେଳେ ମୋର ଗାଡ଼ି ଖଣ୍ଡେ ଥିଲା 1996 ମସିହାରେ, ସେତେବେଳେ ମୁଁ ଏଥିରେ ମେମ୍ବର ବି ଥିଲି।
ନମସ୍କାର, ମୋ ନାଁ ହେଉଛି ରୀତା ବର୍ଷାଣୀ। ମୁଁ ଏଇ ଖୋର୍ଦ୍ଧା ଏଇ ବାସିନ୍ଦା, ପଲ୍ଲା କଣ୍ଟା ଛକ ବାସିନ୍ଦା। ଆମର ତ ଏଠି ଆମର ଗାଁ ହେଉଛି ଗଡ଼ମାନ୍ତ୍ରୀ, କିନ୍ତୁ ମୁଁ ଖୋର୍ଦ୍ଧାରେ ରହିଲାଣି 2 ବର୍ଷ ହେଲା। 2 ବର୍ଷ ଭିତରେ ଖୋର୍ଦ୍ଧାରେ ତ ବହୁତ ଜାଗାରେ ହେଉଛି। ପ୍ରତ୍ୟେକ ଜାଗା ଭିତରୁ ଏଠା ଟିକେ ଅନ୍ୟତମ। କ'ଣ କି ବହୁତ ଧୁମଧାମରେ ହେଉଛି। ମା ତ ସବୁଠି ସମାନ, କିନ୍ତୁ ମାଆଙ୍କର ପୂଜା ଆଉ ସଜ ଏବେ କାଲି ଯେମିତି ଦେଖୁଛନ୍ତି କେଉଁଠି ଡେକୋରେଟ୍ ଅଧିକ ଭଲ, ମା ତ ସବୁଠି ସମାନ, କିନ୍ତୁ ବହୁତ ବଢ଼ିଆ ହେଉଛି।
ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା, ଜୟ ଦୁର୍ଗା। ମୋ ନାଁ ସୁକାନ୍ତ କୁମାର ମହାପାତ୍ର। ମୁଁ ବଣିକ ସଂଘ ଖୋର୍ଦ୍ଧା ପଲ୍ଲାରେ ଆମର ଶାରଦୀୟ ଦୁର୍ଗା ପୂଜାରେ ମୁଁ ଚଣ୍ଡୀ ପାଠକ ରୂପେ ବରଣ ହୋଇଥିଲି। ମୁଁ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମାଆଙ୍କର ରୀତିନୀତିରେ ଚଣ୍ଡୀପାଠ କରିଛି। ଆମର ବହୁତ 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 ଶ୍ରଦ୍ଧା ସହିତ ଆମେ ପୂଜା କରିଛୁ। ଆଉ ଆମେ ଏଠାରେ ବହୁତ ଭକ୍ତଙ୍କ ଭିଡ଼ ବି ଜମିଛି। ସେଥିପାଇଁ ମା କୃପା କରନ୍ତୁ, ସମସ୍ତଙ୍କୁ କୃପା କରନ୍ତୁ, ମାଆଙ୍କର ଆଶୀର୍ବାଦ ଥାଉ। ଏ ଆମର ଖୋର୍ଦ୍ଧା ବଣିକ ସଂଘ ସମସ୍ତ କମିଟି ସଦସ୍ୟମାନେ ଆଉ କର୍ମକର୍ତ୍ତାମାନେ, ସମସ୍ତ ଭକ୍ତମାନେ ଯେଉଁମାନେ ପୀଠକୁ, ମାଆଙ୍କ ପୀଠକୁ ଦାନ ବି କରିଛନ୍ତି, ସମସ୍ତଙ୍କର ମା ମଙ୍ଗଳ କାମନା କରନ୍ତୁ, ଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।